ଏଇ ଯଜ୍ଞବେଦୀରୁ ହିଁ ସୃଷ୍ଟି ହୋଇଥିଲେ ବିଚାର କରାଯାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମହାପ୍ରଭୁକୁ ଯେତେବେଳେ ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିବାର ଯେଉଁ ଜିଜ୍ଞାସା ରଖିଥିଲେ, ମହାପ୍ରଭୁ ତାକୁ ପୂରଣ କଲେ, ପ୍ରକଟ ହେଲେ ସ୍ୱୟଂ ନାରାୟଣ ଜଗନ୍ନାଥ ରୂପରେ ଇଏ ଶ୍ରୀକ୍ଷେତ୍ର ନୀଳାଚଳ କଟକରେ। ଆଜି ମହାପ୍ରଭୁଙ୍କର ସେଇ ଘୋଷ ଯାତ୍ରାର ଅନ୍ୟତମ ଅନନ୍ୟ ପର୍ବ ବାହୁଡ଼ା ଯାତ୍ରା। ମହାପ୍ରଭୁ ଇଏ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯାତ୍ରା କରିଥିଲେ, ନନ୍ଦିଘୋଷ ରଥରେ ଗୁଣ୍ଡିଚା ଯାତ୍ରା କରିଥିଲେ। ଆଜି ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରାରେ ଫେରିବେ। ମୁଁ ସେଇଥିପାଇଁ କହୁଥିଲି କିଛି ସମୟ ତଳେ, ଇଏ ଆଡ଼ପ ବେଦୀରେ ମହାପ୍ରଭୁ ଅଛନ୍ତି। ଆଡ଼ପ ବେଦୀ କ'ଣ ସେ କଥା ଆଲୋଚନା କରିବା, କିନ୍ତୁ ଏବେ ଆମେ କିଛି ସମୟ ତଳେ ଶୁଣୁଥିଲେ ମହାପ୍ରଭୁଙ୍କର ଅବକାଶ ସରିଗଲେଣି, ଅର୍ଥାତ୍ ସ୍ନାନାଦି ସରିଗଲେଣି। ଦ୍ୱାରପାଳ ପୂଜା ଅଛନ୍ତି, ସୂର୍ଯ୍ୟ ପୂଜା ଅଛନ୍ତି, ତାପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ। ପହଣ୍ଡି ବିଜେକୁ ଆପଣମାନେ ସନ୍ଦର୍ଶନ କରିବା ପାଇଁ ଅପେକ୍ଷାରତ। ମହାପ୍ରଭୁ ରଥାରୂଢ଼ ହେବେ। ଦକ୍ଷିଣାଭିମୁଖୀ ଯାତ୍ରାର କଥା ଶ୍ରବଣ କରୁଥିଲେ। କାହିଁକି ନା ଇଏ ଲଙ୍କା କଟକ ହିଁ ଦକ୍ଷିଣରେ। ବିଭୀଷଣଙ୍କୁ ମହାପ୍ରଭୁ ଦର୍ଶନ ଦେବାର ଯେଉଁ ପରମ୍ପରା, ଆହ୍ଲାଦିତ କରିବାର ଯେଉଁ ପରମ୍ପରା, ସିଏ ହେଉଛି ଇଏ ଦକ୍ଷିଣାଭିମୁଖୀ ଯାତ୍ରା। କାହିଁକି ନା ସତ୍ୟଯୁଗରେ ଯେତେବେଳେ ରଘୁନାଥ କଥା ଦେଇଥିଲେ, ତ୍ରେତୟା ଯୁଗରେ ରଘୁନାଥ କଥା ଦେଇଥିଲେ ବିଭୀଷଣଙ୍କୁ ଯେ ଆପଣ ଚିରଞ୍ଜୀବୀ, ଆପଣ ଚିରଞ୍ଜୀବୀ, ମୁଁ ଯେତେବେଳେ କଳିଯୁଗରେ ଇଏ ଯାତ୍ରା କରିବି, ଗୁଣ୍ଡିଚା ଯାତ୍ରା କରିବି, ପତିତପାବନ ଯାତ୍ରା କରିବି, ସେଥିରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ବାହୁଡ଼ି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଥିରେ ଉଚ୍ଚ ଆସନରେ ରଖିଛି ଯେ ମୁଁ ଆପଣଙ୍କୁ ଦର୍ଶନ ଦେବି। ଆପଣ ବିଭୀଷଣ ବନ୍ଦାପନାର କଥା ଶୁଣୁଥିଲେ, ରାମଚରଣ ଦାସ ମହାରାଜ କହୁଥିଲେ କେତେବେଳେ ନା ଯେତେବେଳେ ମହାପ୍ରଭୁ ବିଜେ କରିବେ ନୀଳାଦ୍ରି ବିଜେରେ, ସେତେବେଳେ ବିଭୀଷଣ ବନ୍ଦାପନାର କଥା ରହିଛନ୍ତି। ଦକ୍ଷିଣାଭିମୁଖୀ ଯାତ୍ରା ସେଇଥିପାଇଁ। ଆହୁରି ଏଇଠି ଟିକେ ଆପଣଙ୍କୁ ଅବଗତ କରେଇ ଦିଏ ଯେ ମହାପ୍ରଭୁ ଦଶାବତାର ଆମେ ଆଲୋଚନା କରୁଥିଲେ, ଦଶାବତାର ଯାତ୍ରାରେ ଆସିଛନ୍ତି। ଏଠି ସିନା ବର୍ତ୍ତମାନ ରଥ ଶୂନ୍ୟ ହୋଇଯାଇଛନ୍ତି, କିନ୍ତୁ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ବହୁତ ସୁନ୍ଦର ଭାବରେ ବୁଝାଉଥିଲେ, ରଥ ଶୂନ୍ୟ ହୋଇନାହାନ୍ତି, ଧ୍ୱଜରେ ଅଛନ୍ତି ଦେବତାମାନେ। ତିନି ଦେବତା କ'ଣ ନା ନୃସିଂହ ଦେବତା ଅଛନ୍ତି, ହନୁମାନ ଅଛନ୍ତି, ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରେ ହନୁମାନ ବିଜେ କରିଛନ୍ତି। ଇଏ ଯେହେତୁ ତିନି ଦେବତା ବିରାଜମାନ କରିଛନ୍ତି, ତେଣୁକରି ରଥ ଶୂନ୍ୟ ହୋଇନାହାନ୍ତି। ରଥ ମହାପ୍ରଭୁଙ୍କୁ ଏବେ ଅପେକ୍ଷା କରିଛନ୍ତି। ଯେତେବେଳେ ବାହୁଡ଼ା ଯାତ୍ରାରେ ଫେରିବେ, ବାହୁଡ଼ା ଯାତ୍ରାରେ ଫେରିବେ, ପୁଣି ରଥ ପୂର୍ଣ୍ଣ ଗର୍ଭା ହେବେ। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ରଥତ୍ରୟଙ୍କୁ ଦର୍ଶନ କରୁଛନ୍ତି। ଶରଧାବାଲିରେ ବଡ଼ଦାଣ୍ଡ ପୁଣି ଭକ୍ତମୟ ହେଲାଣି, ବଡ଼ଦାଣ୍ଡ ପୁଣି ଉଛୁଳିଲାଣି। କାହିଁକି ନା ଇଏ ସିଂହଦ୍ୱାର, ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ରହିଥିଲେ ରଥତ୍ରୟ, ଇଏ ଦକ୍ଷିଣାଭିମୁଖୀ ହୋଇ ନାକଚଣା ଦ୍ୱାରକୁ ଆସିଛନ୍ତି। ସେପଟେ ସିଂହଦ୍ୱାର ଅପେକ୍ଷା କରିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ସିଂହଦ୍ୱାର, କେତେବେଳେ ମହାପ୍ରଭୁଙ୍କର ଆଗମନ ହେବ, ପୁଣି ସିଏ ହେବେ ମହାପ୍ରଭୁଙ୍କର ପ୍ରିୟ, ଭକ୍ତମାନଙ୍କର ପ୍ରିୟ। ପୁଣି ସେଇ ଶ୍ରୀମନ୍ଦିରର ସିଂହଦ୍ୱାର ହେବ ଗହଳ ଚହଳ, ଭକ୍ତଙ୍କ କଳରବରେ ଫାଟି ପଡ଼ିବ। ଇଏ ମହାପ୍ରଭୁଙ୍କର ଇଏ ଲୀଳା, ଇଏ ଯାତ୍ରା, ପତିତ ପାବନ ଯାତ୍ରା ଯେଉଁ ଆଲୋଚନା କରୁଥିଲେ, ଆମେ କହିଛେ ଯେ ତିନି ରଥ ଗଡ଼ି ଗଡ଼ି ଯାଉଛନ୍ତି। ଯେତେବେଳେ ତିନି ରଥ ଗଡ଼ିଛନ୍ତି ଗୁଣ୍ଡିଚା ଯାତ୍ରାରେ, ଇଏ ସମସ୍ତ ଦେବଦଳନ, ଦର୍ପଦଳନ, ନନ୍ଦିଘୋଷ, ତାଳଧ୍ୱଜ, ଇଏ ରଥ ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଇଏ ନର୍ତ୍ତକୀ ତାଙ୍କର ଯେଉଁ ନୃତ୍ୟ ନୈପୁଣ୍ୟକୁ ପ୍ରଦର୍ଶନ କରୁଛନ୍ତି। ଆମେ ଆଲୋଚନା କରୁଥିଲେ, ଇଏ ନର୍ତ୍ତକୀ ଓଲଟେଇ ଦିଅନ୍ତୁ କୀର୍ତ୍ତନ, ଇଏ ଦୁଇ ହାତ ଟେକି କୀର୍ତ୍ତନ କରିଦିଅନ୍ତୁ, ମହାପ୍ରଭୁଙ୍କର ଆପଣାର ହେଇଯିବେ। ସମସ୍ତେ ଚାହାନ୍ତି ଟିକେ ମହାପ୍ରଭୁଙ୍କୁ ମୋ ନୃତ୍ୟ ନୈପୁଣ୍ୟରେ ଟିକେ ବିମୋହିତ କରିଦିଅନ୍ତି। ଶରଧାବାଲିର ଦୃଶ୍ୟ ଦେଖୁଛନ୍ତି ଆପଣ, ଆଗରେ ହଜାର ହଜାର ଭକ୍ତଙ୍କର ସମାଗମ ହେଲାଣି।
ମହାପ୍ରଭୁଙ୍କର ନୀତିକାନ୍ତିମାନ ଚାଲିଛନ୍ତି, ଯାହା ପୂର୍ବରୁ ସ୍ଥିରୀକୃତ ହୋଇଛନ୍ତି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା, ଯେ ମଙ୍ଗଳାର୍ପଣ 11ଟା 45 ମିନିଟରେ ହେଇଗଲେ ବାହୁଡ଼ା ପହଣ୍ଡି ଆରମ୍ଭ ହୋଇଯିବ। ବାହୁଡ଼ା ପହଣ୍ଡିକୁ ସମସ୍ତଙ୍କର ଅପେକ୍ଷା। ନୃତ୍ୟ, ଗୀତ, ସଙ୍ଗୀତ ଆଉ ଇଏ ଭାବର ସମାହାର ଯୋଉଠି ହେଇଛି, ଇଏ ହେଉଛି ସେଇ ଶରଧା ବାଲି। ଶରଧା ବାଲି, ଶ୍ରଦ୍ଧାର ବାଲି, ମୁଁ ଯାଏ ସେଠିକୁ ଚାଲି ଚାଲି, ଦେଖିବି କାଳିଆର ଓଠ ନାଲି ନାଲି।